ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଛନ୍ତି, ମୁଁ ଆଜି ପୁରା ସଜବାଜ ହେଇଯାଇଛି। ତ କ'ଣ ପାଇଁ ସଜବାଜ ହେଇଛି ସେ କଥା ଆପଣମାନେ ଜାଣିସାରିଥିବେ ତ ଟାଇଟେଲରୁ ଦେଖିକି। ତ ୟେସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଲୁକ୍ କ୍ରିଏଟ୍ କରିଛି। ଆଉ ଏଇଟା ହେଉଛି ମୋର କହିପାରିବେ ଡେଲି ରୁଟିନ୍ ଆଉ ଡେଲି ମେକଅପ୍ ରୁଟିନ୍। ଆକ୍ଚୁଆଲି ମୁଁ ଏଇଟା ହ୍ୱାଇଟ୍ ଅନ୍ ପାଉଡ଼ରଟା ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି ନା, ତ ହ୍ୱାଇଟ୍ ଅନ୍ କ୍ରିମ୍ ବି ମୁଁ ଡେଲି ୟୁଜ୍ କରେ, ବଟ୍ ଆପଣମାନଙ୍କୁ ଗୋଟେ ଲୁକ୍ ଦେବା ପାଇଁ, କ୍ରିଏଟ୍ କରିବା ପାଇଁ ଚାହିଁଲି। ତ ସେଇଥିପାଇଁ ସେଥିରେ ଆପଣମାନେ ହ୍ୱାଇଟ୍ ଅନ୍ କ୍ରିମ୍ଟା ବି ଲଗେଇ ପାରିବେ। ତ ବହୁତ ସୁନ୍ଦର ଲାଗିବ। ଆପଣମାନେ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ହେଇଛନ୍ତି ନା, ତ ସେମାନଙ୍କ ପାଇଁ ଏଇଟା ବହୁତ ଭଲ, ମାନେ ଗୋଟେ ଭଲ ଶିକ୍ଷଣୀୟ ଜିନିଷ ଗୋଟେ, ସେମାନେ ଜାଣିପାରିବେ। ତ ଶାଶୁ ଘରେ କଟନ୍ ଶାଢ଼ୀ ପିନ୍ଧିବେ, କାହିଁକିନା ଦେଖିପାରୁଛନ୍ତି ହ୍ୱାଇଟ୍, ହ୍ୱାଇଟ୍ ନୁହେଁ, sorry, yellow colour and red colour, ଏଇଟା ତ ବୋହୂମାନଙ୍କର ନିହାତି ପିନ୍ଧିବା ପାଇଁ ଭଲ ଲାଗେ, କାହିଁକିନା ରେଡ଼୍ କଲର୍କୁ ୟେଲୋ କଲର୍ ହିଁ ଭଲ ମାନେ ନୂଆ ବୋହୂମାନଙ୍କୁ। ତ ରେଡ଼୍ କଲର୍ ଶାଢ଼ୀ କିମ୍ବା ୟେଲୋ କଲର୍ ଶାଢ଼ୀ ପିନ୍ଧିଦେବେ। ଗୋଟେ ସିମ୍ପଲ୍ ଲୁକ୍ କ୍ରିଏଟ୍ କରିବା ପାଇଁ ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିଛି। ଆଉ ମୁଁ କେମିତି ସିମ୍ପଲ୍ ଲୁକ୍ କ୍ରିଏଟ୍ କରେ, ତ ଆପଣମାନେ ଦେଖିନେବେ। ତ କେମିତି ଏଇ ଲୁକ୍ଟାକୁ ମୁଁ କ୍ରିଏଟ୍ କରିଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍କୁ ଚୁଜ୍ କରିଦେବେ, ତାକି ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଗୋଟେ ସିମ୍ପଲ୍ ଲୁକ୍ ଆପଣମାନଙ୍କୁ କେମିତି କ'ଣ କ୍ରିଏଟ୍ କରିଛି କମ୍ ଜିନିଷରେ, ବେଶୀ କିଛି ୟୁଜ୍ କରିନି। ତ ବହୁତ କମ୍ ଜିନିଷରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ୟୁଜ୍ କରିକି ମୁଁ ମୋ ଲୁକ୍ଟାକୁ କ୍ରିଏଟ୍ କରିଛି। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ମୋ ଫେସ୍ ପୁରା କ୍ଲିନ୍ ଅଛି ଆଉ ମୁଁ ୱାଶ୍ କରିନେଇଛି। ଆଉ ଏବେ ମୁଁ ଗୋଟେ ୱାଇପ୍ସରେ ଟିକେ ଫେସ୍ଟାକୁ ପୁରା କ୍ଲିନ୍, ଆଉ ଟିକେ କ୍ଲିନ୍ କରିନେଉଛି। ତ ଯାହା ବି ଡଷ୍ଟ ବଗେରା ଥିବ ନା, ସବୁ କିଛି କ୍ଲିନ୍ ହେଇଯିବ। ତ ତାପରେ ଏଇ ୱାଇପ୍ସଟା ବହୁତ ବଢ଼ିଆ ଭାବରେ ମଇଶ୍ଚର ବି କରୁଛି, ତ ମୋତେ ବହୁତ ଭଲ ଲାଗେ ଏଇ ୱାଇପ୍ସଟା। ତ ଦେଖନ୍ତୁ, ଏବେ ମୁଁ ଫେସ୍ଟାକୁ ଟିକେ ପୁରା କ୍ଲିନ୍ କରିଦେଲି। ତ ଏବେ ଦେଖନ୍ତୁ, ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ଯେଉଁଟା ମୁଁ ଘରେ ବନେଇଥିଲି, ତାକୁ ସେଥିରୁ ଅଳ୍ପ ଟିକେ ବାହାର କରିନେଲି। ତ ଏଥିରେ ଦେବି ଟିକେ ଫାଉଣ୍ଡେସନ୍। ତ ଏଇଟା ଲାକ୍ମିର ଫାଉଣ୍ଡେସନ୍ଟା, ଆଉ ସେଥିରୁ ଅଳ୍ପ ଟିକେ ଏଥିରେ ମୁଁ ଲଗେଇଦେବି। ତ ମିକ୍ସ କରିଦେବି ଦୁଇଟା ଯାକ। ତ ତାକୁ ଫେସ୍ରେ ଲଗେଇଲେ ନା, ମାନେ ଗୋଟେ ସ୍ମୁଥ୍ ଲାଗେ ଫେସ୍ଟା। ତ ଆପଣମାନେ ମଇଶ୍ଚରାଇଜ୍ ସହିତ ଅଲଗା ଯେକୌଣସି ବିବି କ୍ରିମ୍ କିମ୍ବା ସିସି କ୍ରିମ୍, ଯେକୌଣସି କ୍ରିମ୍ ବି ଆପଣ ମିକ୍ସ କରିକି ଲଗେଇ ପାରିବେ। ତ ଫେସ୍ରେ ଗୋଟେ ଗ୍ଲୋ ଆସିଯିବ। ତ ଫେସ୍ରେ ଯେତେବେଳେ ଲଗେଇବେ, ନେକ୍ରେ ନିହାତି ଲଗେଇବେ। ନେକ୍ରେ ନ ଲଗେଇଲେ ଟିକେ ଭଲ ଦେଖାଯିବନି। ତ ଦେଖିପାରୁଥିବେ, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଗୋଟେ ଆସିଯାଉଛି ଫେସ୍ରେ। ତ ଲଗେଇଲା ମାନେ ଗୋଟେ ବହୁତ ବଢ଼ିଆ ଗ୍ଲୋ ଆସୁଛି ଫେସ୍ରେ। ତ ଆପଣମାନେ ଦେଖିପାରୁଥିବେ, ପୁରା ଲଗେଇଲା ପରଠୁ ହିଁ ଫେସ୍ ପୁରା ବହୁତ ପୁରା ଚମକଦାର ହେଇଯାଉଛି। ତ ଦେଖିପାରୁଥିବେ, ଗୋଟେ ଇନଷ୍ଟାଣ୍ଟ ପୁରା ଗୋଟେ ଗ୍ଲୋ ଆସିଗଲା ଫେସ୍ରେ। ଆଉ ନେକ୍ରେ ବି ଲଗେଇଲେ ନେକ୍ରେ ବି ଗ୍ଲୋ ଆସିଗଲା। ତ ଆଉ କାନରେ ବି ଟିକେ ଟିକେ ଲଗେଇଦେବେ, କାହିଁକିନା କାନଟା ବି ଦେଖାଯାଏ। ତ ଦେଖନ୍ତୁ, ମୁଁ ଏଠି ଆପଣମାନେ ଯେକୌଣସି ଲାକ୍ମିର କମ୍ପାକ୍ଟ ପାଉଡ଼ର ନେଇପାରିବେ, ବଟ୍ ମୁଁ ଏଠି ନର୍ମାଲ୍ ହ୍ୱାଇଟ୍ ଟୋନ୍ ପାଉଡ଼ର ନେଉଛି। ତ ମୁଁ ଘରେ ଏମିତି ରେଗୁଲାର ଲଗାଏ ହ୍ୱାଇଟ୍ ଟୋନ୍ ପାଉଡ଼ର, ତ ସେଥିପାଇଁ ମୁଁ ଲଗେଇ ନେଲି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ପୁରା ଫେସ୍ଟା ପୁରା ଦେଖନ୍ତୁ କେତେ ସୁନ୍ଦର, କେତେ ଗ୍ଲୋ ଆସିଯାଉଛି ଫେସ୍ରେ। ତ ଏବେ ମୁଁ ନେଇଯିବି ଆଇବ୍ରୋ। ଆଇବ୍ରୋଟାକୁ ଟିକେ ଲଗେଇ ନେବି, କାହିଁକିନା ମୋ ଆଇବ୍ରୋଟା ଦେଖିପାରୁଥିବେ ତ ମଝିରେ ଗୋଟେ ଦାଗ ରହିଯାଇଛି। ସେଇଟା ବହୁତ ବଡ଼ କାହାଣୀ। ତ ଛୁଆବେଳେ ସେଇଟା ମୋର ଛୋଟବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଇଟା ଛୁଆବେଳରୁ ଗୋଟେ ଦାଗ ରହିଯାଇଛି। ତ ତାକୁ ମେକଅପ୍ କରିବା ପାଇଁ ହେଲେ ଆଇବ୍ରୋ ଲଗେଇବାକୁ ପଡ଼େ ମୋତେ। ତ ଦେଖିପାରୁଥିବେ, ଏବେ ଆଇବ୍ରୋକୁ ଲଗେଇ ନେଲି। ତ ଏବେ ଲଗେଇ ନେବା, ତାକୁ ଟିକେ ଭଲ ଭାବରେ ଟିକେ କ୍ଲିନ୍ କରିନେବା। ତ ତାପରେ ମୁଁ ଆଇଲାଇନର୍ ଟିକେ ଲଗେଇ ନେବି। ତ ସିମ୍ପଲ୍ ଅଳ୍ପ କିଛି ଜିନିଷରେ ଆପଣମାନେ ବହୁତ ବଢ଼ିଆ ମେକଅପ୍ ଗୋଟେ ଲୁକ୍ ନେଇପାରିବେ, ସିମ୍ପଲ୍ ଲୁକ୍ ଆଉ ଗୋଟେ ଡେଲି ରୁଟିନ୍ ଟାଇପ୍ର। ତ ଦେଖନ୍ତୁ, ଏବେ ମୁଁ ନେଇଗଲି ଆଇଲାଇନର୍, ତ ଷ୍ଟିକ୍ ବାଲାଟା। ତ ଆଇଲାଇନର୍ ଆକ୍ଚୁଆଲି ମୁଁ ଆଗରୁ ଲଗେଇ ଶିଖିନଥିଲି। ଏବେ ଏଇ ଷ୍ଟିକ୍ ବାଲାଟା ଆଣିଲାଠୁ ନା ମୋତେ ଲଗେଇବା ପାଇଁ ଟିକେ ସହଜ ହେଉଛି। ତ ସେଥିପାଇଁ ମୁଁ ସେଇଥିରେ ଟିକେ ଟିକେ ଲଗେଇ ନେଉଛି। ତ ବହୁତ ଭଲ ଭାବରେ ମୁଁ ଲଗାଉଛି। ଏବେ ଟିକେ ହେଇଗଲାଣି ମୋର ଟିକେ ଭଲ ଭାବରେ। ଆଗ ମୋର ଟିକେ ହୁଏନି।
ତ ଆଖି ଗୁଡ଼ାକ ଯେମିତି ଝଲସେଇ ଗଲା ଭଳିଆ ଲାଗେ। ତ ଫିର୍ ବି ମୁଁ ବହୁତ ଭଲ ଭାବରେ ଚେଷ୍ଟା କରୁଛି ଲଗାଇବା ପାଇଁ ଏବେ ଏବେ ଟିକେ ଟିକେ। ତ ଏଇ ବାଁ ପଟ ଆଖିରେ ଲଗାଇବା ପାଇଁ ନା ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, ତ ତଥାପି ମୁଁ କ୍ଲିଅର୍ ଭାବରେ ଲଗେଇ ନେଉଛି। ତ ତାପରେ ଟିକେ କାଜଲ ଲଗାଇ ନେବା। ମୁଁ ହାଲକା ଲଗାଏ କାଜଲ। କାଜଲ ତ ସବୁ ନାରୀର ଭୂଷଣ, ଆଉ କାଜଲ ନ ଲଗାଇଲେ ଭଲ ଦେଖାଯାଏନି। ତ କାଜଲ ଟିକେ ଲଗାଇବା କଥା, ବଟ୍ ମୁଁ ବେଶୀ ଲଗାଏନି ଘରେ। ତ ଆପଣମାନେ ମୋ ଆର ଭିଡ଼ିଓରେ ଦେଖିଥିବେ, ତ ମୁଁ କେବେ କାଜଲ ଲଗାଏନି ଆଖିରେ ସେମିତି ନର୍ମାଲରେ। ବଟ୍ ନ୍ୟୁଲି ମ୍ୟାରେଡ଼୍ ମାନେ ଲଗାଇଲେ ବହୁତ ଭଲ ଦେଖାଯିବେ, ତ ସେଇଥିପାଇଁ ସେମାନେ ଲଗାଇବା ନିହାତି ଜରୁରୀ। ଆଉ ଏବେ ମୋର ଆଇଲାଇନର୍ ହେଇଗଲା। ତ ଏବେ ଲଗେଇ ନେବା କାଜଲ ଟିକେ। ତ ତାପରେ ଆମେ ଲିପଷ୍ଟିକ୍ ଟିକେ, ହାଲକା ଫୁଲକା ଲିପଷ୍ଟିକ୍ ଟିକେ ଲଗେଇ ନେବା। ତ ତାପରେ ଟିକେ ହେୟାର ଷ୍ଟାଇଲ୍ କରିନେବା। ତ ଦେଖନ୍ତୁ ଭିଡ଼ିଓ ଆପଣ। ତ ଏବେ ଟିକେ ଲିପ୍ ବାମ୍ ଟିକେ ଲଗେଇ ନେବି, କାହିଁକିନା ଲିପଷ୍ଟିକ୍ ପୂର୍ବରୁ ମୁଁ ଲିପ୍ ବାମ୍ ଟିକେ ଲଗେଇଲେ ମୋ ଓଠ ଗୁଡ଼ାକ ଭଲ ରହେ, ନହେଲେ ଟିକେ ଫାଟିଗଲା ଟାଇପ୍ର ଲାଗେ, କାହିଁକିନା ୱିଣ୍ଟର୍ ସିଜନ୍। ତ ଦେଖନ୍ତୁ, ଲିପଷ୍ଟିକ୍ ମୁଁ ଲିକ୍ୱିଡ଼ ଲିପଷ୍ଟିକ୍ ନେଇଗଲି, ତ ଲଗେଇ ନେଲି ଟିକେ। ତ ନ୍ୟୁଲି ମ୍ୟାରେଡ଼୍ ଯେତେବେଳେ ଲଗେଇବେ ନା, ଏମିତି ରେଡ଼୍ କଲର୍ ଲଗେଇଲେ ଟିକେ ଭଲ ଦେଖାଯିବ। ତ ଦେଖନ୍ତୁ, ଏବେ ହେୟାର ଷ୍ଟାଇଲ୍ ଟିକେ କରିନେବା। ତ ଦେଖନ୍ତୁ, ଏବେ ମୁଁ ଗୋଟେ ସିମ୍ପଲ୍ ସା ହେୟାର ଷ୍ଟାଇଲ୍ ଆପଣମାନଙ୍କୁ ଦେଖାଉଛି। ତ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ପୁରା ସିମ୍ପଲ୍ ସା ହେୟାର ଷ୍ଟାଇଲ୍ ଗୋଟେ ନେଇଯିବା। ତ ଚୁଟିକୁ ନେଇକି ଟିକେ ହାଲକା ସେ ପପ୍ କରି ନେଇଗଲେ, ତାପରେ ଆମେ ସେଥିରେ ପିନ୍ ଲଗେଇଦେବା। ତ ସିମ୍ପଲ୍ ସା ହେୟାର ଷ୍ଟାଇଲ୍। ତ ପଛପଟେ ଗୋଟେ କ୍ଲେମ୍ ମାନେ କ୍ଲାମ୍ପ ଟାଇପ୍ର ଗୋଟେ ଲଗେଇ ନେଲି। ତ ଫ୍ରଣ୍ଟ ସାଇଡ଼୍ରୁ ଟିକେ ଟିକେ ଚୁଟି ଟିକେ ବାହାର କରିନେଲି, କାହିଁକିନା ଟିକେ ଭଲ ଦେଖାଯିବ ଚୁଟି ଟିକେ ବାହାର କଲେ। ତ ଏବେ ସିନ୍ଦୁର ଲଗେଇବା, ଆଉ ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି ହିଁ ସିନ୍ଦୁର ଲଗେଇବେ। ନ୍ୟୁଲି ମ୍ୟାରେଡ଼୍ ମାନେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, କାହିଁକିନା ମୁଁ ଯେତେବେଳେ ମ୍ୟାରେଜ୍ କଲି ସେତେବେଳେ ମୋତେ ସେତେ ଜଣା ନଥିଲା। ତ ଶାଶୁ ଘରେ ସେମିତି କହିଲେ ମୁଣ୍ଡରେ ଓଢ଼ଣା ଦେଇକି ସିନ୍ଦୁର ଲଗେଇବୁ, ତ ସେଥିପାଇଁ ମୁଁ ଜାଣିଲି। ତ ଦେଖନ୍ତୁ, ଏବେ ମୋର ହେଇଗଲା ଫାଇନାଲ୍ ଲୁକ୍। ତ କେମିତି ଲାଗିଲା ଆପଣମାନଙ୍କୁ ଲୁକ୍ଟା ନିହାତି କହିବେ। ତ ହାଲକା ଫୁଲକା କିଛି ନେକଲେସ୍ ବି ଲଗେଇ ନେବେ, ତ ବହୁତ ସୁନ୍ଦର ଦେଖାଯିବ। ଆଉ ଚୁଡ଼ି ଟିକେ ଭଲସେ ଲଗେଇବେ ହାତରେ, କାହିଁକିନା ବହୁତ ଭଲ ଦେଖାଯିବ ଆଉ ଟିକେ ନ୍ୟୁଲି ମ୍ୟାରେଡ଼୍ ମାନଙ୍କ ପାଇଁ। ଆଉ ଟିକେ ଗହଣା ହିଁ ନାରୀର ଭୂଷଣ, ତ ଆପଣମାନେ ଗହଣା ଟିକେ ଲଗେଇବେ। ହାଇ ଏଭ୍ରିୱାନ୍, ତ ରିସେଣ୍ଟଲି ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଆସିଥିଲା, ତ ସେ ରିକ୍ୱେଷ୍ଟ ହେଉଛି full face cover with eyes। ତ ସେଇଥିପାଇଁ ମୁଁ ଦୁପଟ୍ଟା କିମ୍ବା ଷ୍ଟଲ୍ କହିଥିଲେ, ତ ମୁଁ ଦୁପଟ୍ଟା ନେଇଛି। ତାପରେ ମୁଁ ଷ୍ଟଲ୍ରେ ବି ଆପଣମାନଙ୍କୁ ଦେଖେଇଦେବି, ତ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ତ ଚାଲନ୍ତୁ, ଏବେ ମୁଁ ଗୋଟେ ଦୁପଟ୍ଟା ଫାଷ୍ଟ ନେଇଛି। ତ ତାକୁ ଏମିତି ଡବଲ୍ ଫୋଲ୍ଡ କରିନେଉଛି। ତାକୁ ଏମିତି ବାନ୍ଧି ନେବା, ପଛରେ ଟ୍ରାଏ କରିନେବା। ତ ପଛପଟେ ଡବଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଗୋଟେ ମୁଁ ନେଇକି ଆସିଲି। ତ ଦେଖନ୍ତୁ, ତାକୁ ଏମିତି ଓଲଟେଇ ନେଲି, ତାକି ଆଖିରେ କ୍ଲିଅର ଏମିତି ଦେଖାଯିବ କହିକି। ତ ଏମିତି ଭିତରକୁ ଆପଣମାନେ ଟ୍ରାଏ କରିନେବେ, ନହେଲେ ବି ଚଳିବ, ଏମିତି କରିନେବେ।
ପଛପଟେ ଯେଉଁଟା ଥିଲା, ତ ସେଇଟା ଆଣିକି ତ ଫ୍ରେଣ୍ଡ ଦେଖିପାରୁଛନ୍ତି, ପୁରା ଟାଇଟଲି ବାନ୍ଧି ନେଇଛି। ଆଉ ଏଇଟା ଟ୍ରାନ୍ସପରେଣ୍ଟ ଅଛି ଦୁପଟ୍ଟା, ତ ସେଥିପାଇଁ ଆଖିରେ ବି ଦେଖାଯାଉଛି। ଆରାମସେ ଆପଣମାନେ ଏମିତି ବି ବାହାରକୁ ଯାଇପାରିବେ। ଆଉ ସବୁକିଛି ଦେଖାଯାଉଛି ଯେହେତୁ ଆଖିରେ ବି କିଛି ଡଷ୍ଟ ପଶିବାର ନାହିଁ, ତ ବହୁତ କ୍ଲିନ୍ ଭାବରେ ଦେଖାଯାଉଛି ପୁରା। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏବେ ନେକ୍ସଟ ଦେଖିବା ଷ୍ଟଲ୍ରେ ଯେଉଁଟା। ତ ଚାଲନ୍ତୁ ଦେଖିବା ଷ୍ଟଲ୍ରେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟଲ୍ ନେଇଯାଇଛି। ତ ଦୁଇ ପଟେ ପୁରା ଅଧା ଅଧା ଅଛି। ତ ଆଖିକୁ ପ୍ରଥମେ ସନଗ୍ଲାସ୍ ଗୋଟେ ଲଗେଇ ନେବା। ତ ଦି କର୍ଣ୍ଣରକୁ ମୁଁ ନେଇଗଲି। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏବେ ପୁରା କ୍ଲିଅର୍। ତ ଆପଣମାନେ ଡଷ୍ଟ ପ୍ରୋଟେକ୍ସନ୍, ଆପଣମାନେ ଶୀତ ପାଇଁ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପ୍ରୋଟେକ୍ସନ୍, ତ ଆଖିରେ ବି ଡଷ୍ଟ ବଗେରା ପଶିବାର ଚାନ୍ସ ନଥାଏ, କାହିଁକିନା ଗ୍ଲାସ୍ ଆମେ ପିନ୍ଧି ନେଇଛେ। ତ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆଣିଛି, ତ I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ବିଗ୍ ଥମ୍ସ ଅପ୍ ନିହାତି ଦେବେ। ତ ଭିଡ଼ିଓ ଦେଖିଥିବାରୁ thank you so much. ତ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କର ଆଉ କିଛି ଯଦି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି, ତାହେଲେ ନିହାତି କମେଣ୍ଟ କରିକି କହିବେ। ମୁଁ ସବୁ ରିକ୍ୱେଷ୍ଟ ଗୁଡ଼ାକୁ ନେଇକି ଆଣିବାକୁ ଚାହିଁବି, ତ ସବୁ କିଛି ନେଇକି ଆସିବି। ଆଉ ଫେସ୍ କଭର୍ ଉପରେ ଆପଣମାନେ ଯାହା କହିବେ ମୁଁ ନିହାତି କରିବି। ତ ପ୍ଲିଜ୍ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, bye bye.